କେନ୍ଦ୍ରୀୟ ଦଳ ଅନୁଧ୍ୟାନ କରି ବାଲେଶ୍ୱର ଜିଲ୍ଲା ଗସ୍ତ। ମହାବାତ୍ୟା ଅମ୍ଫାନର ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ସମେତ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଓ ବାଲିଆପାଳ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏନେଇ ବ୍ଲକ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ ସରିଥିବା ବେଳେ ବାତ୍ୟାର 15 ଦିନ ପରେ ଆଜି ଏକ 3 ଜଣିଆ କେନ୍ଦ୍ରୀୟ ଟିମ୍ ଭୋଗରାଇ ଓ ବାଲିଆପାଳ ଗସ୍ତରେ ଆସି କ୍ଷେତ୍ର ପରିଦର୍ଶନ କରି ଫେରିଯାଇଛନ୍ତି। ଏହି ଦୁଇଟି ବ୍ଲକରେ ମୁଖ୍ୟତଃ ଧାନ, ପାନ, ଚିନାବାଦାମ, ନଡ଼ିଆ ଚାଷ ବାତ୍ୟାରେ ନଷ୍ଟ ହୋଇଯାଇଥିବା ବେଳେ ଶତାଧିକ ପାନବରଜ, ବଡ଼ ବଡ଼ ଗଛ, କଚ୍ଚା ଘର ଓ ବିଦ୍ୟୁତ୍ ଖୁଣ୍ଟ ବ୍ୟାପକ କ୍ଷୟକ୍ଷତି ଘଟିଛି। ତେବେ କେନ୍ଦ୍ରୀୟ ଟିମ୍ ଭୋଗରାଇ ପ୍ରଭାବିତ ଅଞ୍ଚଳ ଏବଂ ବାଲିଆପାଳ ବ୍ଲକ ଦୁଇଟି ପଞ୍ଚାୟତର କିଛି ଗାଁ ବିଲକୁ ଯାଇ ଅନୁଧ୍ୟାନ କରିଥିଲେ। ସେହିପରି ବାଲିଆପାଳ ଡଗରାଠାରେ ବାତ୍ୟାର କ୍ଷୟକ୍ଷତି ସମ୍ପର୍କରେ କେନ୍ଦ୍ରୀୟ ଟିମ୍କୁ ଯୁବ ସମାଜସେବୀ ମାନସ ଦାସ ଦାବିପତ୍ର ଦେଇଥିଲେ। କେନ୍ଦ୍ରୀୟ ଟିମ୍ ସହିତ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ପିଡି, ଉଭୟ ବ୍ଲକ ଓ ତହସିଲଦାର, ବିଡିଓ ଏବଂ ତହସିଲଦାର, କୃଷି ଉଦ୍ୟାନ, ବିଜୁଳି, ରାସ୍ତା, ପାନୀୟ ଜଳ ବିଭାଗ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିଥିଲେ। Bureau report, HRTV Odia.